ଆସିଲେ ଦୁଇ, ତାପରେ ଠିଆ ହେଲେ, ମେସିନ୍କୁ ତନ୍ନ ତନ୍ନ କରି ଦେଖିଲେ କେଉଁଟା ଆମକୁ ସୁବିଧା ହେବ, ତାପରେ ଆମେ ଆମ କାମ କରିବା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଚୋରି କରୁଛନ୍ତି ଏ ଦୁଇ ଜଣ, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ଠାକୁରମୁଣ୍ଡାର ଏକ ହିଟାଚି ଏଟିଏମରୁ ମଙ୍ଗଳବାର ବିଳମ୍ବିତ ରାତିରେ ୩ଟି ବ୍ୟାଟେରୀ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ ଅଶୋକ କୁମାର ରାଜ। ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ଅଧିକ ତଦନ୍ତ କରୁଛି। ଫୁଟେଜରେ ଦୁଇ ଜଣ ଯୁବକ ବ୍ୟାଟେରୀ ଚୋରି କରୁଥିବାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ପରେ ଠାକୁରମୁଣ୍ଡା ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇ ବିଭିନ୍ନ ଜାଗାରେ ଯାଞ୍ଚକୁ କଡ଼ାକଡ଼ି କରିବା ସହ ଯୁବକମାନଙ୍କୁ ଅତିଶୀଘ୍ର ଧରାଯିବ ବୋଲି କହିଛନ୍ତି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।